ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋରେ ଶ୍ରୀ ଶ୍ରୀ ନୀଳମାଧବଙ୍କ ପୀଠ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର। ଶବର ରାଜା ବିଶ୍ୱାବସୁଙ୍କ ଏହିଠାରେ ହିଁ ଶ୍ରୀ ଜଗନ୍ନାଥଙ୍କ ଦାରୁବ୍ରହ୍ମକୁ ରଖି ପୂଜା କରି ଆସୁଥିଲେ। ଏହି ସ୍ଥାନରେ ପ୍ରବଳ କଣ୍ଟେଇ କୋଳିର ଜଙ୍ଗଲ ଥିବାରୁ ଏହାର ନାମ କଣ୍ଟିଲୋ ରଖାଯାଇଥିଲା। ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାର୍ଶ୍ୱ ଦେଇ ପ୍ରବାହିତ ହୋଇଛି ମହାନଦୀ, ଯାହାକି ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ବେଶ୍ ଆକର୍ଷିତ କରୁଛି। ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ଏହା ନୀଳମାଧବ ପୀଠ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦିକ୍ଷେତ୍ର ଭାବରେ ମାନ୍ୟତା ପାଇଛି। ଏହି ମନ୍ଦିରର କାରୁକାର୍ଯ୍ୟ ହିଁ ବର୍ଣ୍ଣନା କରେ ଯେ ମନ୍ଦିର କେତେ ପୁରୁଣା ଅଟେ। ସେତେବେଳେ କେତେ ନିପୁଣ କାରିଗରରେ ଏ ମନ୍ଦିର ନିର୍ମିତ ହୋଇଛି, ତାହା ପ୍ରମାଣ କରେ ଯେ ସେତେବେଳର କାରିଗରଙ୍କ ଅଭିଜ୍ଞତା କେତେ ଥିଲା। ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ନୀଳମାଧବ କ୍ଷେତ୍ର ଓଡ଼ିଶାର ଯେତେ ପର୍ଯ୍ୟଟନ ସ୍ଥଳୀ ରହିଛି, ତାହା ମଧ୍ୟରେ ଏହା ସ୍ୱତନ୍ତ୍ର ସ୍ଥାନ ନେଇଛି।
ଏଇଠି ବିଶ୍ୱାବସୁ ଶବର, ଏଇଟା ଦୁଇଟା ପାହାଡ଼, ଏଠି ବ୍ରହ୍ମାଦ୍ରି ପାହାଡ଼, ପଛପଟେ ଅଛି ପଦ୍ମାଦ୍ରି ପାହାଡ଼। ଦୁଇଟା ପାହାଡ଼ ଭିତରେ ମନ୍ଦିର ତିଆରି ହେଇଛି। ତ ବିଶ୍ୱାବସୁ ଶବର ଏଇ ଜାଗାରେ ପୂଜା କରୁଥିଲା ଘୋର ଜଙ୍ଗଲ ଭିତରେ। ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଭଦ୍ର। ନୀଳମାଧବରେ ନାଁରେ ତିନି ଖଣ୍ଡ ଦାରୁ ବ୍ରହ୍ମ ବିଦ୍ୟାପତି ନେଇଛି ଠାକୁରଙ୍କ ଆଦେଶରେ ଏଇଠୁ ତିନି ଖଣ୍ଡ ଦାରୁ ବ୍ରହ୍ମ ପୁରୀକି ନେଇକି ଯାଇଛନ୍ତି। ପ୍ରଥମ ବ୍ରହ୍ମ ଏଇଠୁ ହେଇଛି ଠାକୁରଙ୍କର, ଜଗନ୍ନାଥଙ୍କ ଆଦି କ୍ଷେତ୍ର ଇଏ। ବିଶ୍ୱାବସୁ ଏଇ ଜାଗାରେ ପୂଜା କରୁଥିଲା, ଲଳିତା ଆଉ ବିଦ୍ୟାପତି ଭେଟ ଭାଟ ଏଇ ଜାଗାରେ ହେଇଥିଲା।
ଆମେ ରାଉରକେଲାରୁ ଆସିଛୁ ଆଉ ଏଇ ମନ୍ଦିର ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ମନ୍ଦିର ବହୁତ ଭଲ ହେଇଛି। ଠାକୁର ତ ଜଗନ୍ନାଥ ଆମର ଓଡ଼ିଶାଙ୍କର ମାନେ ମେନ୍ ଠାକୁର। କିନ୍ତୁ ଜାଗାଟା ଟିକେ ଉନ୍ନତି ହେଇଥିଲା ଆଉ ଟିକେ ବହୁତ ବଢ଼ିଆ ଲାଗିଥାନ୍ତା। ଦର୍ଶନ ବି ସୁରୁଖୁରୁରେ ହେଇଥାନ୍ତା। ଦର୍ଶନ ଭଲ ହେଲା, କିନ୍ତୁ ଆଉ ଟିକେ ଉନ୍ନତି ହେଇଥିଲେ ଜାଗାଟା ଆଉ ଟିକେ ଭଲ ହେଇଥାନ୍ତା।
କିଏ କିଏ ଆସିଛନ୍ତି?
ମୋ ମିଷ୍ଟର ଆସିଛନ୍ତି, ମୋ ଝିଅ, ମୋ ଭାଇ ସମସ୍ତେ ଆସିଛନ୍ତି।
କେମିତି ଲାଗୁଛି ପୀଠ?
ବହୁତ ବଢ଼ିଆ ହେଇଛି ପୀଠ, ବହୁତ ଭଲ ହେଇଛି।
କଣ୍ଟିଲୋଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଧାଙ୍ଗଡ଼ି ପାହାଡ଼ ଉପରେ ବିଶ୍ୱାବସୁ ନିଜ ଝିଅ ଲଳିତା ଓ ସ୍ତ୍ରୀଙ୍କୁ ଧରି ନିଜ ଜୀବନ ଅତିବାହିତ କରୁଥିଲେ। ଶବର ରାଜା ବିଶ୍ୱାବସୁ ପ୍ରତିଦିନ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ପୂଜା କରିବାକୁ ବ୍ରହ୍ମାଦ୍ରି ପାହାଡ଼କୁ ଯାଆନ୍ତି। ପ୍ରଭୁ ବ୍ରହ୍ମା ପ୍ରଥମେ ନୀଳମାଧବଙ୍କୁ ପ୍ରଥମରୁ ପୂଜା କରି ଆସୁଥିଲେ। ସେଥିପାଇଁ ଏହି ପାହାଡ଼ଟିର ବ୍ରହ୍ମାଦ୍ରି ପାହାଡ଼ ନାମରେ ନାମକରଣ କରାଯାଇଛି। ଶବର ରାଜା ବିଶ୍ୱାବସୁ ବସବାସ କରୁଥିବା ଧାଙ୍ଗଡ଼ି ପାହାଡ଼ରୁ ବିଦ୍ୟାପତି ଓ ଲଳିତାଙ୍କ ପ୍ରେମ କାହାଣୀ ସୃଷ୍ଟି ହୋଇଥିଲା। ପରେ ବିଦ୍ୟାପତି ଶବର ରାଜା ପୂଜା କରୁଥିବା ପ୍ରଭୁ ଶ୍ରୀ ନୀଳମାଧବ ଓ ଦାରୁବ୍ରହ୍ମାଙ୍କୁ ଚୋରି କରି ପୁରୀ ନେଇ ଯାଇଥିଲେ। ଏବେ ବି ସେଠାରେ ଶବରମାନେ ବସବାସ କରୁଥିବା ଗ୍ରାମ ଦେଖିବାକୁ ମିଳୁଛି।
ଆମେ ଆସିଛୁ ନୟାଗଡ଼ ବିରୁଡ଼ା ପଞ୍ଚାୟତରୁ। ଏଇଟା ତ ଆମର କ'ଣ ପ୍ରଥମ ଶ୍ରୀକ୍ଷେତ୍ର ହେବାର ଯାଉଥିଲା ଏଇଟା, କିନ୍ତୁ ଯେହେତୁ ଠାକୁର ଏଇଠୁ ଛାଡ଼ିକି ପଳେଇଛନ୍ତି ପୁରୀ, ସେଇଟା ଆମର ପ୍ରଥମ ଶ୍ରୀକ୍ଷେତ୍ର ହେଲା। କିନ୍ତୁ ଏଇଟା ବି ଆମର ଗୋଟେ ଶ୍ରୀକ୍ଷେତ୍ର। ଆଉ ମନ୍ଦିର ବହୁତ ପୁରୁଣା, ଠାକୁର ବି ବହୁତ ବଢ଼ିଆ ଏଠି ଲାଗନ୍ତି, ମାନେ ଜାଗା ବି ବହୁତ ବଢ଼ିଆ ହେଇଛି।
বলবো যে যাতে সবাই ভালোভাবে থাকে, সুখে শান্তিতে আসে, সব লোকজন যেন এখানে আসে, সেটাই আমাদের ভালো।
সবাই যাতে আসে সেটাই আমরা চাই এখানে। এটা প্রথমবারই আমরা এলাম এখানে।
এটাই আমরা প্রথমবার এলাম এখানে।
সব বাঙালিকে
সব বাঙালিকে বলবো যে এখানে আসুন, হ্যাঁ, এসে ঘুরে যান।
সব হ্যাঁ, হ্যাঁ, সব কিছু বলে দেবে।
ଆପଣ କେମିତି ଲାଗିছে, କେମିତି ମାନେ ଇଏ
আচ্ছা,
খুবই ভালো এটা তো
କଣ୍ଟିଲୋ କେମିତି ଲାଗେ? ଭଲ ଲାଗେ।
হ্যাঁ, এটা খুব ভালো লেগেছে, খুব ভালো।
এখনো অনেক কাজ ব্যবস্থা হচ্ছে, চলছে।
ଆପଣ ଜାଣନ୍ତି ଏ ଜଗନ୍ନାଥର ଆଦି କ୍ଷେତ୍ର
আদি।
হ্যাঁ, আদি এইটুকু, হ্যাঁ।
ଏଇଠୁ ହିଁ ଜଗନ୍ନାଥର ସୃଷ୍ଟି।
ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର, ଯେଉଁଠି ପ୍ରଭୁ ସ୍ୱୟଂ ନୀଳମାଧବ ବିରାଜମାନ କରୁଛନ୍ତି। ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦିନେ ମନ୍ଦିର ତିଆରି କରିଥିଲେ, ମନ୍ଦିର ବିଗ୍ରହ ନଥିଲେ। ସେ ମନ୍ଦିରରେ ଯେଉଁ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ବିଦ୍ୟାପତି ବ୍ରାହ୍ମଣଙ୍କୁ ପଠାଇଥିଲେ ଏଇ ଦିଗକୁ। ବିଶ୍ୱାବସୁ ଝିଅ ହେଉଛି ଲଳିତା। ଲଳିତା ସହିତ ବିବାହ ହେଲା ପରେ ଆଖିରେ ଅନ୍ଧପୁଟରେ ଭିଡ଼ିକି ସୋରିଷ ବୁଣି ବୁଣି ଏଇ ଜାଗାକୁ ଆସିଥିଲା। ଏଇ ସେଇ ନୀଳମାଧବ। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ନୀଳମାଧବ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ପୂର୍ଣ୍ଣ ହୁଏ ନାହିଁ। ପବିତ୍ର ଜାନୁଆରୀ 25 ତାରିଖ ପବିତ୍ର ସୁନାବେଶରେ କିନା ନୀଳମାଧବଙ୍କ ଅଶେଷ ଅଶେଷ କୃପା ଲାଭ କରି ଏଇ ନୀଳମାଧବ ମନ୍ଦିର ଉନ୍ନତିକରଣ ଭଲ ରୂପେ ବି ଚାଲିଛି ଏପର୍ଯ୍ୟନ୍ତ। ମାଧବଙ୍କ ଆଶୀର୍ବାଦ ସମସ୍ତ ଭକ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ସମସ୍ତେ ଜାନୁଆରୀ 25 ତାରିଖ ଦିନ ସୁନାବେଶରେ କୃପା ଲାଭ କରନ୍ତୁ। ଇଏ ହେଉଛି ନୀଳମାଧବ ପୂଜା ସମାଜ ଭାଇସ୍ ପ୍ରେସିଡେଣ୍ଟରୁ ଅନୁରୋଧ।
ବର୍ତ୍ତମାନ ସେହି ଦାରୁ ବ୍ରହ୍ମ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛନ୍ତି। ନୀଳମାଧବ ଅର୍ଥ ନୀଳ ମାନେ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଅଟନ୍ତି।
ଏଠାରେ ପ୍ରଭୁ ନୀଳମାଧବ ଦୁଇ ହସ୍ତରେ ଶଙ୍ଖଚକ୍ର ଧାରଣ କରିଥିବା ବେଳେ ଅନ୍ୟ ଦୁଇ ହସ୍ତରେ ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କ ଉପରେ ହସ୍ତ ରଖିଛନ୍ତି। ନୀଳମାଧବଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ସଦା ସର୍ବଦା ଗଙ୍ଗା ଝରି ଆସୁଥିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଦିନ କଣ୍ଟିଲୋ ନୀଳମାଧବଙ୍କ ପୀଠରେ ହଜାର ହଜାର ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଏହି ପୀଠରେ ପ୍ରଭୁ ଶ୍ରୀ ନୀଳମାଧବ ମୁଖ୍ୟ ଦେବତା ରୂପରେ ପୂଜା ପାଉଥିବା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ପାର୍ଶ୍ୱ ଦେବତା ଭାବେ ପୂଜା ପାଇଥାନ୍ତି। ଏଠାରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିବା ବେଳେ ଅଦ୍ୟାବଧି ସୁଦ୍ଧା ରଥଯାତ୍ରାର ପରମ୍ପରା ଦେଖିବାକୁ ମିଳେ ନାହିଁ। ମା ହିଙ୍ଗୁଳା, ବଟକେଶ୍ୱର, ମା ସରସ୍ୱତୀ, ମା ଲକ୍ଷ୍ମୀ, ବାଟମଙ୍ଗଳା, ସିଦ୍ଧେଶ୍ୱର ଓ ନିକଟସ୍ଥ ପଦ୍ମଶ୍ରୀ ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ରହିଛି। ପୁରୀର ରୀତିନୀତି ଆଧାର କ୍ରମେ ଏଠାରେ ରୀତିନୀତି ସମ୍ପନ୍ନ କରାଯାଉଛି। ପୁରୀଠାରେ ପାଳନ ହେଉଥିବା ସମସ୍ତ ପର୍ବପର୍ବାଣୀ ଏଠାରେ ମଧ୍ୟ ପାଳନ କରାଯାଉଛି। ଅନାଦି କାଳର ଠାକୁର ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ନେଇ ଗବେଷକମାନେ ଅନେକ ଗଭୀର ତତ୍ତ୍ୱ ଦେଇଥିବା ବେଳେ ଏବେ ବି ଅପହଞ୍ଚ ରହିଛି ମୂଳତ୍ୱ। ତଥାପି ସୃଷ୍ଟି ତତ୍ତ୍ୱର ଆଧାରିତ ନୀଳମାଧବଙ୍କ ସମସ୍ତ କଳା ରାଷ୍ଟ୍ର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସ୍ଫୁଟିତ ହେବା କାରଣରୁ ପ୍ରଭୁ ଶ୍ରୀ ନୀଳମାଧବ ହିଁ ଓଡ଼ିଆ ଜାତିର ଆଦ୍ୟ ଦେବତା ବୋଲି ମାନ୍ୟତା ପାଇ ଆସିଛନ୍ତି।
यहाँ आने के बाद हमको नीलमाधव का स्टोरी तो पता है, लेकिन यहाँ आने के बाद इन पंडित से नीलमाधव का पूरा स्टोरी तो हम सुन चुके हैं। रियली बहुत अद्भुत है। बहुत न्यू न्यू स्टोरीज पूरा पता चल गया हम लोगों को, इसीलिए हम बहुत धन्य हो गए। जय नील।
आपको पता है जगन्नाथ जी का यहीं से?
हाँ, यहाँ हमको पता थे और कुछ और स्टोरीज हमको पता नहीं थे, वो इनसे सुनकर हमको बहुत अच्छा लगा है और सीक्रेट्स भी हमको पता चल गया है इनसे।
आने वाला भक्तों को क्या मैसेज देना है?
आने वाले पुरी जाने का एक ही तो मन नहीं लगना है। पुरी जाने के बाद या नीलमाधव को देखने के लिए ज़रूर आना है। ये देखने का भगवान तो बहुत सुंदर है और इसका हमको बात भी, मीन्स वर्ड्स भी नहीं आ रहे हैं उनको वर्णन करने के लिए। इतना अद्भुत है, ये देखने का चीज़ है। भगवान पूर्ण पुरुषोत्तम है, इनको ज़रूर देखना है। मन से देख के आनंद, जीवन भर आनंद पा सकते हैं उनको देखने के बाद।
ମାଧବ ହେଉଛନ୍ତି ସ୍ୱୟଂ ନିଜେ ଆଦି ଅନାଦି, ସୃଷ୍ଟି ସ୍ଥିତି ବିନାଶର ନିଜେ ମୂଳ, ନିଜେ ମା, ନିଜେ ବାପ ଆଉ ନିଜେ ସଖା। ଆଉ ସିଏ ତାଙ୍କ ପାଖାପାଖି ରଖିଛନ୍ତି ସ୍ୱୟଂ ସିଦ୍ଧେଶ୍ୱର। ଆଉ ସ୍ୱୟଂ ଏଠି ହନୁମାନ ଉଇ ଉଙ୍କାରୁ ବାହାରିଛନ୍ତି ମାନବ ରୂପର ସ୍ୱୟଂ ମହାବୀର। ସେ ତିନି ଜଣଙ୍କ ପାଖର ଅଲୌକିକ ଶକ୍ତି, ଆଉ ଯିଏ ବି ଯେକୌଣସି ସାଧନାରେ ଏଠି ସିଦ୍ଧି କରିପାରିବେ। ଆଉ ଯେକୌଣସି ଭକ୍ତ ଆସିଲେ ଏଠି ମନସ୍କାମନା ଅତି ସହଜର ସରଳର ଟିକେ ଭକ୍ତି ଭାବ ରଖିଲେ ନିଶ୍ଚିତ ପୂରଣ ହେଇଯାଉଛି। ଆଉ ଏଇ ପଶ୍ଚିମ ଦ୍ୱାର ଗୁମ୍ଫାର, ବାଘର ଗୁମ୍ଫାର ଯେଉଁ ଅନନ୍ତଙ୍କର ଗୁମ୍ଫା ଅଛି, ଏ ଗୁମ୍ଫା ବି ଦର୍ଶନ ସମସ୍ତେ ଆସିକି ଆସ୍ତେ ଆସ୍ତେ କଲେଣି, ଆଗରୁ ବନ୍ଦ ଥିଲା। ଏଠି ଦର୍ଶନ କରିକି ଏଠି ତିଳକ ଲଗେଇ ଗଲେ ଆପଣଙ୍କ ଭକ୍ତ ଭାବରେ ଯୁଗ ଯୁଗ ଲେଖା ହେଇଯିବେ। ଆଉ ଯେତେ ଶୀଘ୍ର ଆସିକି ଏଠି ଯଜ୍ଞର ଆୟୋଜନ କରାହେଉଛି, ସମସ୍ତେ ନିଜ ହାତର ଘିଅ ଆଉ ନଡ଼ିଆ ନିଜେ ଆସିକି ଏଠି ପୂର୍ଣ୍ଣାହୁତିରେ ଦିଅନ୍ତୁ। ଆଉ ସାଧୁ ସନ୍ଥଙ୍କୁ ଦର୍ଶନ କରିକି ନିଜେ ଧନ୍ୟ ହୁଅନ୍ତୁ। ମାଧବଙ୍କର ଦର୍ଶନ କରିବା ପୂର୍ବରୁ ମହାନଦୀର ଥରେ ଦର୍ଶନ କରିକି ତାଙ୍କର ଦର୍ଶନ ଲାଭ କରନ୍ତୁ। ଆଉ ଏଠି ନିଜର ମନକୁ ପବିତ୍ର କରିବା ପାଇଁ କିଛି ସମୟ ଦିଅନ୍ତୁ। ଏଇଟା ମୁଁ ସମସ୍ତଙ୍କୁ, ଏ ବିଶ୍ୱବାସୀମାନଙ୍କୁ ଚାହୁଁଛି। ଆଉ ଏ ପଞ୍ଚସଖାଙ୍କର ଏଠି ଦର୍ଶନ ବି ହେଉଛି ଏବଂ ତାଙ୍କର ବି ଏଠି ମେଳା ବି ହେଉଛି। ପ୍ରତ୍ୟେକ ଦିନ ଏଠି ତ୍ରିନାଥ ମେଳା ବି ସମୟରେ ହେଉଛି। ଆଉ ଏଠି ହନୁମାନଙ୍କ ପାଖରେ ତାଙ୍କର ବି ମେଳା ଚାଲିଛି। ଆଉ ଏଠି ସବୁ ଭକ୍ତିର ମୂଳଦୁଆ ଏଇଠି, ଆଉ ସବୁ ଶକ୍ତିର ବି ମୂଳଦୁଆ ଏଇଠି। ଆପଣମାନେ ନିଜେ ଅନୁଭବ କରିବେ ଯଦି ବିଶ୍ୱାସ ମିଳଇ ହରି ତର୍କେ ବହୁତ ଦୂର।
ନୟାଗଡ଼ କଣ୍ଟିଲୋରୁ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।